ହେଉ ଶୁଣ ହେ ଗାୟକ ଡେରିଣ ଶ୍ରବଣ, ଆହା ଶୁଣ ହେ ଗାୟକ ଡେରିଣ ଶ୍ରବଣ, ପଦେ ପଦେ ବିଷୟ ଆଜ ଦେବ ବୁଝାଇଣ।
ଆହା।
ଆଜ୍ଞା, ଏକ ପ୍ରଶ୍ନରେ ମୋର ବଳିଛି ମତି, ବୁଝାଇ ଦେବ ପୁଣି ସୁନ୍ଦର ଭାରତୀ। ଆଜ ଶୁଣିବେ ପଣ୍ଡିତ ପନ୍ଥୀ ମୋ ଗାୟକ, ଏବେ ଶୁଣିବେ ପଣ୍ଡିତ।
ହଉ, କୋ କଥାରେ ଭାଇ ରହିଅଛି ମନ, ପୁରାଣ ଗୁଡ଼ିକ ତ ଗହନ ବନ, ଗହନ କଥାକୁ ଜାଣିଥିଲେ ଗାହାଣ।
ହଁ ହଁ।
ତୁମେ ବୁଝାଇ ବୁଝାଇ ଦେଉଥିବ କହି, ଘେରି ବସିଛନ୍ତି ଯେ ପଣ୍ଡିତ ଜନ, ହରିନାମ ଶୁଣିଲେ ମୁକ୍ତି ଦିବେ ହୋଇନ।
ହେଲେ ଆଜ୍ଞା, ଆପଣଙ୍କ ଗ୍ରାମକୁ ଆସିଲା ବେଳେ ଗୋଟେ ଆସିକା ଯିବା କଥା, ଆଶ୍ଚର୍ଯ୍ୟ କଥା ଗୋଟେ ଦେଖିଲି।
ଆଚ୍ଛା। କଣ ହେଇଛି?
ଏଣୁ ବାପା ପୁଣି ଆଜ୍ଞା ମାକୁ ମାରିବାକୁ ଯାଉଅଛି। ଦେଖିଣ ମା ପୁଣି ସନ୍ନ ହେଉଅଛି। କହୁଅଛି ମା ପୁଣି, ଶୁଣ ହେ ସ୍ୱାମୀ ମୋର, ମାର ନାହିଁ, ମାର ନାହିଁ ମୋହର ଶରୀର।
ମାରନ।
ଯଦି ମାରିବ ତମ ଜାଗାକୁ ତମେ ମାର, ମୋ ଜାଗାକୁ ମାରନ। ହଁ, କହିଲା ମୋଟାକୁ ମାରନ, ତମରଟାକୁ ତମେ ଆଗା ମାର। ଗୋଟେ ଅଣ୍ଡାଟି ଗୋଟେ ମାଇକିନା ମାରିବାକୁ ଯାଉଥିଲା, ସେ ମାଇକିନା କହୁଛି ମୋଟାକୁ ମାରନ, ତମରଟାକୁ ତମେ ମାର ସିନା, ମୋଟାକୁ ମାରନ।
ଓହୋ, ହଉ। ଭାସି ଗଲି ମୁଁ ଭବ ଜଳେ ଦୀନବନ୍ଧୁ,
ଅଲି ବାବା ଜଳେ
ଦୀନବନ୍ଧୁ।
ଭାସି ଗଲି ମୁଁ ଭବ ଜଳେ ମା ମଙ୍ଗଳା, ନ କହି ପାଇଲେ ମୁଁ, ନ କହି ପାଇଲେ
ଇଲେ ମୁଁ
ବୁଡ଼ି ଯିବ ଆଜି ଏ ଭେଳା ଗୋ ମା ମଙ୍ଗଳା। ଚନ୍ଦନ ପଚାରିଛନ୍ତି ଆଜ୍ଞା, ତାର ବାପା ମାରିବାକୁ ଯାଉଛି, ମା ନାହିଁ କରୁଛି ପୁଅକୁ, ମା ନାହିଁ କରୁଛି।
ମାରିବାକୁ ଯାଉଛି। କହୁଛି ମୋଟାକୁ ମାରନ, ତମରଟାକୁ ମାର।
ମୋ ପିଲାକୁ ତମେ ମାରିବାକୁ ହବନି, ମାରିବ ଯଦି ମୋଟାକୁ ତମେ ମାରିବନି, ତମଟାକୁ ତମେ ମାର।
ମାର।
ବିଚିତ୍ର ଏହି ଲୀଳା, ବିଚିତ୍ର ଏହି ଲୀଳା, ଭାସି ଗଲି ମୁଁ ଭବ ଜଳେ ଦୀନବନ୍ଧୁ। ଆଜ୍ଞା, ସେ ପିଲା କହିଛନ୍ତି, ଯୋଉ ପଚାରିଛି ସେ ମା ନାଁ କିଅଣ, ତା ପୁଅ ନାଁ କିଅଣ, ତା ବାପା ନାଁ କିଅଣ, ଏ ତିନି ଜଣ ନାମ ମତେ ଦେବ ବୁଝାଇ।
ହଁ ହଁ
ଏ ତିନି ଜଣ ନାମ ମତେ ଦେଲେ ବୁଝାଇ, ଉତ୍ତମ ଗାହାଣ ବୋଲି ଜାଣିବି ବହି।
ହଁ ହଁ।
ଏ ପୁଣି ହେଉଛି ଆଜ୍ଞା ହେ ରାମ ନାମ।
ରାମ ନାମ ସଂସାରେ ଲାଗି ଅଛି,
ହଇ।
ମାତ୍ର ନବରଙ୍ଗ ଗାହାଣଟା ବଡ଼ ବିପତ୍ତି। ଏ ସଂସାରେ ଯେତେ ଲୋକ ଅଛନ୍ତି ରହି,
ଆହା।
କାହାକୁ ନ ପଚାରୁ ଅଛନ୍ତି ଶୁଣ ହେ ଭାଇ,
ଆହା।
ଗାହାଣକୁ ପଚାରୁଛନ୍ତି ତ ଧାଇଁ ଧାଇଁ,
ହଁ ହଁ।
କାହିଁକି ପଚାରନ୍ତି ରଙ୍କ ରତନ? ଦିନେ ଯୁଧିଷ୍ଠିର ଧରିଥିଲେ ବେଦ ପୁରାଣ,
ଆହା।
ସେ ଦ୍ରୌପଦୀ ମା ଶୁଣୁଥିଲେ ତବେ ନିକର୍ଣ୍ଣ।
ହଁ।
ଶୁଣ ପ୍ରାଣନାଥ ମୋର ପ୍ରାଣ ସଙ୍ଗାତ, କେଡ଼େ ସୁନ୍ଦରରେ ପଢୁଅଛ ବିଦ୍ୟା ବହିତ,
ଆହା।
ଯୋଉ କଳି ଯୁଗେ ସତେ ଲାଗିବ ଗାହାଣ, ଏ ପୁରାଣ ଯାକର ନିୟମ କିଏ ଦେବ କହିଣ? ଯୁଧିଷ୍ଠିର ବୋଇଲେ ଶୁଣ ଗୋ ଦ୍ରୌପଦୀ, ଅସ୍ତୁ କରିଦିଅ କଳି ଯୁଗ ପାଇଁଟି,
ହଁ।
କଳି ଯୁଗେ ଯିଏ ପୁଣି ଜନ୍ମ ହେବ, କଳା ଧରିଣ ସିଏ ଗୀତ ଗାଇବ।
ମାଷ୍ଟ୍ରେ, ଟିକେ ରୁହ। ମୁଁ ସେତେବେଳୁ ଆଇଲାଠୁ ଧୀରେ ଅଛି, ମତେ ତିନି ଥର ପେଲି ଦେଲାଣି
ହଁ ହଁ,
ମୋ ଆଈ। ହଁ, ଆଉ ଚାରି ଥର ପେଲି ହେଲେ ମୁଁ ହେଲେ ପେଲା ଆରମ୍ଭ କରିବି, ନହେଲେ ଲୋକ କହିବେ ଇଏ ଖାଲି ପେଲା ଖିଆଟା, ଇଏ ପେଲି ପାରିବ।
ଚନ୍ଦନ।
ନାଇଁ ବେ, ଆଉଛି ନା। ହେଲା ଆଜ୍ଞା, ଧର୍ମଙ୍କର ବୃଦ୍ଧି ଜାତ ଯେ ବଣ ଦୃଷ୍ଟି କଣଲେ ଉଟାଇଲେ ହେଲେ ଉଟଇ ସୃଷ୍ଟି।
ଆଚ୍ଛା
ବୃକଦର ବୀର ଜାତ ପବନଙ୍କ ବ୍ରିଜେ ହସ୍ତେ ଗଦା ଧରିଥିଲେ ତ୍ରାସେ ଦେବରାଜେ। ଇନ୍ଦ୍ରଙ୍କର ବ୍ରିଜେ ଜାତ ଯେ ବଣ ପୁଣି ଫାଲଗୁନି ଏକା ନାରାଜେ ତ୍ରୈଲୋକ୍ୟ ପୁଣି ପାରଇ ଜିଣି। ଆଉ ତାହାଙ୍କର ଅନୁଜ ପୁଣି ନକୁଳକୁ କହି ଆକାଶର ପାଟକୁ ସେହୁ ଅଶ୍ୱିନୀ ତ ନାହିଁ। ତାହାଙ୍କର ଅନୁଜ ପୁଣି ଅଟେ ସହଦେବ, ଭୂତ ଭବିଷ୍ୟତ କଥାକୁ ସଭାରେ କହିବ। ଅହେଉ ଆଜ୍ଞା, କୁହନ୍ତୁ ଏବେ ହେ ଭାରତ ରୀତି। କହୁ କହୁ ଯେବେ ମୋର ପୁଣି ମନ ହେ ପାଇଯିବଟି, ସୁନ୍ଦର ସଭାରେ ପୁଣି କରିବି ହୁଡ଼ି। ଆଜ ସୁନ୍ଦରେ କୁହ ଭାରତୀ ହେ ଆଜ୍ଞା ମୋର, ବାରେ ସୁନ୍ଦରେ କୁହ।
ଆଜ୍ଞା, ଗୋଟିଏ ବ୍ରହ୍ମଜ୍ଞାନରୁ ଆଇବ, ଗୋଟିଏ ନୃସିଂହ ପୁରାଣରୁ ଆଇବ।
ଆ।
ଚାରୁ ନବଙ୍ଗ ନତା ଗୋ ମନ କାନ ଦେଇଥା, ଚାରୁ ନବଙ୍ଗ ନତା ଗୋ ମନ କାନ ଦେଇଥା।
ଦେଇଥା। ମନ କର୍ଣ୍ଣ ଦେଇଥା। ଚାରୁ ଲବଙ୍ଗ ଲତା ଗୋ ମନ କର୍ଣ୍ଣ ଦେଇଥା।
ପୁଣି ମଙ୍ଗଳା ମାଙ୍କ ଓଷା କୋଠି, ପୁଣି ମଙ୍ଗଳା ମାଙ୍କ ଓଷା କୋଠି, ଶୁଣିଲେ ଛାଡ଼ିବ ମନର ଦକା ଗୋ ନବଙ୍ଗ ନତା, ମନ କାନ ଦେଇଥା ଗୋ ନବଙ୍ଗ ନତା।
ଏ।
ଦେଖ ମା ତାର କହୁଛି, ଶୁଣ ହେ ପ୍ରାଣନାଥ, ତୁମ ଜାଗାକୁ ତୁମେ ମାରନ୍ତୁ ତୁରିତ,
ଆହା। ହଁ।
ମୋହ ଜାଗାକୁ ତୁମେ ମାରିଲେ ଅପିବି ନାହିଁ।
ନାଇଁ।
କିସ ଭାବିଲା ଚିତ୍ତ ଗୁରୁଜନ ହେ, ସିଏ ଭାବିଲା ଚିତ୍ତ ଗୁରୁଜନ।
ଗୁରୁଜନ।
ବ୍ରିଜ କାଳେ ବିହି ପୁଣି ନେଇ ନେଖିଲେ କପାଳେ।
ଆହା।
ମାର ଯେ ରଜ, ବାପାଙ୍କର ବ୍ରିଜ।
ଟିକେ ଟିକେ କର ହେଲା।
ଯେ ମାଙ୍କର ରଜ, ବାପାଙ୍କର ବ୍ରିଜ।
ଠିକ।
ଠିକ।
ଏଥିରେ ପୁଅ ତ ହେଲା ଉତ୍ପତ୍ତି। ଜୟ ଜୟ ହେ ସତେଶୀ ଗଣପତି, ଜୟ ଜୟ।
ଜୟ ଜୟ।
ହେଉ ମାର ତ ରଜ ହେ ବାପାଙ୍କର ବ୍ରିଜ, ମାର ତ ରଜ ହେ ବାପାଙ୍କର ବ୍ରିଜ। ବାପାଙ୍କ ବ୍ରହ୍ମରୁ ହାଡ଼ ତିଆର ହେବ,
ହଁ ହଁ।
ବାପାଙ୍କ ବ୍ରହ୍ମରୁ ଶିର ତିଆର ହେବ, ମାଙ୍କର ରଜରୁ ମାଂସ ତିଆର ହେବ। ଏ ଲେଖାରେ କହୁ ଅଛନ୍ତି ନୀଳାବତୀ, ମୋର ମାଂସଟା ଉପରେ ରହିଅଛି,
ଆହା।
ତୁମର ହାଡ଼ ଧରି ପୁଅ ହେ ତଳରେ ଖେଳୁଛି।
ହଁ ହଁ।
ପ୍ରଥମରେ ମାଇଲେ ମତେ ଯିବ ବାଜିଣ, ମତେ ନ ମାରିବେ ଆଜି ତ ଆପଣ।
ଆହା।
ତାକୁ ଦେଲେ ପଦେ ବୁଝାଇଣ, ମୋ ଗାୟକ ଦିଅନ୍ତି ତ ବୁଝାଇଣ।
ହେଲା ଆଜ୍ଞା, ପ୍ରଶ୍ନର ଉତ୍ତରଟି ଭଲ ଭାବରେ ଟିକେ କଥାରେ କହିଦିଅନ୍ତୁ।
ହଁ, ବୁଝେଇ ଦିଅ।
ହେଲେ କଣ ହେଇଛି ବୋଲେ ଆଜ୍ଞା, ହଁ,
ଆମ କ୍ୟାମେରାକୁ ଅନେଇକିରି କହିଦିଅନ୍ତୁ।
ମାର ଅନ୍ତରୁ
ବାପାର ହଉଛି ବ୍ରିଜ, ମାର ହଉଛି ରଜ।
ହଁ ହଁ।
ମାର ମାଂସ, ବାପାର ହାଡ଼ ଶିର। ହେଲେ ସେଟା ଉପରେ ରହିଛି, ମାର ମାଂସଟା ଉପରେ ରହିଛି। ନୀଳାବତୀ କହୁଛି ଯେ ପ୍ରହ୍ଲାଦ ମାରିବାକୁ ହିରଣ୍ୟ କବଚ ଗଲେ, ନୀଳାବତୀ କହୁଛି ଯେ ମୋର ମାଂସକୁ ତମେ ମାରିଲେ ହବନି,
ହଁ ହଁ। ହଁ ହଁ। ଓହୋ, ତମ ହାଡୁଟାକୁ ତମେ ମାର, ମାଂସଟା।
ତମ ହାଡ଼ଟାକୁ ତମେ ମାର।
ଆ ଧନ୍ୟ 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 ହେ ମୋ ଗାୟକ ମଣ୍ଡନ, ପଚାରିବା ପ୍ରସନ୍ନ ହୋଇଗଲା ସମାନ।
ହେଲା ହେଲା।
ହଁ,
ଏଉ ପଚାରିବାର ପୁଣି ଏ ସୁନ୍ଦର ରୀତି, ସୁନ୍ଦର ସଭାରେ ବୁଝାଇ ଦେଲ ଭାରତୀ।
ଏଇ
ଆଜ ଶୁଣିଲେ ପଣ୍ଡିତ ପନ୍ଦି ମୋ ଗାୟକ, ବାରେ ଶୁଣିଲେ ପଣ୍ଡିତ।